ସେ ଖୋଳଟାକୁ ସେଇଠି ପକେଟରେ ପୁରେଇ ଦିଅ ଚିରିକିରି। ଥାଉ ତ ନା। ପସ ପସ।
ଖୋଳ ରଖିଲେ ଆଉ କେତେଟା କଣ ଆଉଛି?
ପ୍ରଥମେ ତ ଏମିତିଆ ଖୋଳା ହେଇଥିଲା, ପୁଣି ପଛରେ।
କେତେ ଦିନ ଖାଇଲାଣି, କେତେ ଟଙ୍କା ଗଲାଣି ହିସାବ।
ହଁ, ଯେଉଁ ମାସରେ ଯାଇଛେ ସେ ତାର ଇଏରେ ଥିବ।
କୋଉଥିରେ?
ଯେଉଁ ଚେକଅପ୍ କରିଥିଲୁ, ଯେଉଁ କାଗଜରେ, ସେଇଥିରେ ଲେଖା ହେଇଛି କେଉଁ ମାସରେ ଆମେ ଯାଇଥିଲେ।
ଏମିତି କାଗଜ କେତେ ମାସ
ସେ ଖୋଳଟା ଦେଖେଇକି ନେଇ ଆସିବ।
କାଗଜ ରଖିଲେ ହବ, କେତେ କାଗଜ ଆଇଲାଣି, ହିସାବଟା ରହନ୍ତା ଆମର।
କ'ଣ କରିବା? ବସ୍ ଯିବ ବାହାରିବା, ବସ୍ରେ ଯିବ। ହଁ, ତୁ ଯିବୁ କିରେ ଧନ? ଗୋଟେ ସର୍ଫ ଦେଇକି ଯିବ।
ରଖ ପୁଗୁର, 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 ମୁଁ ଧରୁନୁ ପୁଅକୁ।
ଧନ, ତୁ ଜାଣି ଧନ। ଆ ବାୟା।
ଧରୁନି, ଯା, ମୁଁ ଆସେ, ଧର ଟିକେ।
ଶୁଣ ଶୁଣ ଧନ, ଆମେ ପଛରେ ଯିବା, ଆମେ ଆଉଥରେ ଯିବା, ଆମେ ଆଉଥରେ ଯିବା, ଆମେ ଆଉଥରେ ଯିବା ବାୟା, ଆମେ ଆଉଥରେ ଯିବା। ଯାଆନ୍ତୁ। ଆମର ସକାଳୁ ଚାହା ହେଇଥିଲା, ଚାହା ପିଇକିରି ଗଲେ ତାଙ୍କର ଔଷଧ ପାଇଁ କଟକ।
ଟାଇମ୍ 7ଟା ହେଇଗଲାଣି।
ହଁ ବା। ଯାଅ ଖାଇବ, ଚାଲ, ବିସ୍କୁଟ ଚାହା ଖାଇଦିଅ। ସକାଳୁ ସକାଳୁ ବାପା ମୁଢ଼ି, ବିସ୍କୁଟ, ଡାଲି ଦେଇକିରି ଗଲେ ଆମର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ବ୍ଲଗ୍ଟା ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ ତ, ବାପା ଯାଇଛନ୍ତି ଆମର ସକାଳୁ ମେଡ଼ିସିନ ପାଇଁ। ଆଉ ଚାହା କରିଥିଲି, ପିଇକି ଯାଇଥିଲେ। ଆଉ ଟୋପାଏ ଚାହା ଥିଲା, ମୁଁ ତାକୁ ଗରମ କରିକି ଇଚ୍ଛା ପିଇବି। ଆଙ୍କୁ ସମସ୍ତଙ୍କୁ ଦେଇଦେଇଛି ଚାହା ଟୋପା। ସକିନା ବି ତାର ସେଇଠି ଧରିକିରି ପିଉଛି। ଇଏ ପିଉଛି ତାର ଫୋକରା ଦାନ୍ତିଆ ଟୋପା ଚାହା ପିଇ ଦେଉଛି। ଆଉ ସମସ୍ତେ ଚାହା ପିଇଲେନି। ମୋ ଚାହା ବି ସେ ଥୁଆ ହେଇଛି। ଭାତ ହାଣ୍ଡି ବସେଇ ଦେଇଛି, ଚାଉଳ ପକେଇନି, ପାଣି ତାତିଲେ ଚାଉଳ ପକେଇବି। ଆଉ ଗାଧୋଇ ଆସିଲେ ଠାକୁର ପୂଜା ସାରିଲି, ସେ ଚାହା ଟୋପେ ପିଇଦେବି। ତାପରେ ଭାତ ଫାତ ବସି ନଗେଇବା କରିବି। ତା ବାପା ଆସିଲେ ପୁଣି ଖାଇବେ। 1 2ଟା ବାଜିଯିବ ଆସୁ ଆସୁ। ବୋଉ ଯାଇଛନ୍ତି ବିଲକୁ, ସେ ପୁଣି ଆସିବେ। ମୁଁ ଦେଖ, ଚାହା ଟୋପା ପିଇଦେବା ଆଗ, ଶୀତଳ ହେଇନି, ଥୋଇ ଦେଇଛି। ହେଲା, ନେଇଯା। ବୀର ସ୍କୁଲ ସବୁ ମିଳିଛି ଡ୍ରେସ୍, ବୁଟ। ଆଉ ଧନ କ'ଣ ଦିଦିର ବା, ସେ କ'ଣ ତୋର? ତୁ ବଡ଼ ହେଲେ ତତେ ଦେବେ। ଟୋପି ଦେଇଛନ୍ତି, ସ୍କୁଲ ଟୋପି।
ଦେଖୁଛି ସବୁ।
ଦେଖା।
ଇଏ ଡ୍ରେସ।
ସେ ମୋଜା, ମୋଜା।
ଇଏ ମୋଜା, ଆଉ ଗୋଟେ ଦେ।
ଦି ହଳ।
ହୁଁ, ଇଏ ପ୍ୟାଣ୍ଟ।
ହଁ, ଉପର?
ଉପର କଣ ଉପର?
ଏଇ ଗଞ୍ଜି ପିନ୍ଧିଲୁ, କେତେଟା ହଉଛି?
ନା, ମୁଁ ପିନ୍ଧିଛି ସ୍କୁଲରେ।
ହଁ, ହଉ, ଠିକ ଅଛି। ଆଉ ଏଇ ପ୍ୟାଣ୍ଟଟା?
ହୁଁ।
ହଉ, ଡେଲି ସ୍କୁଲ ଯିବୁ ହେଲା। ଆଉ ରଖିଦେ, ଘରେ ନେଇବାକୁ ଭାଙ୍ଗି ଭୁଙ୍ଗି। ବୁଟ୍ କେଡ଼େଟା ଏଇ ବୁଟ୍?
ରଖି ତାକୁ, ରଖେ।
ହଁ, ମୁଁ ରଖୁଛି, ନେ, ସଜେଇ ସଜେଇ ରଖିବୁ, ପାଠ ଡେଲି ପଢ଼ିବୁ।
ଏଇ ତାକୁ ଥୋ, ଏତେ ଆଉ କଣ।
ହଉ, ରଖିଦିଅ, ନେଇଯା, ରଖିଦିଅ, ଧୁଇ କର ନା।
ସମ୍ଭାଳିକି ରଖ, ଏଇ ମୋ ଡ୍ରେସ ଫ୍ରେସ ପିନ୍ଧି ଦଉଛି ଖାଲି।
ନାଇଁ, ସେ ପିନ୍ଧିବନି। ତୁ ପଢ଼ିବୁ, ତୁ ପିନ୍ଧିବୁ ନା ସେ ପିନ୍ଧିବ?
ଏଇଟା
ସେ ଦଉଛି ତୋ ହାତକୁ ଟି, ନେ, ରଖିଦେଇ ଆସ।
ଆସେ ଗୁଲା ମଣିଷ ଭଲ ହେଇଛି।
ଖାଇଦିଅ।
ଲଙ୍କା ଦେଲୁନି?
ଲଙ୍କା ବା ଦେଇଛି, ତାଟିଆରେ ଦେଇଛି, ଚକଡ଼ି ଚପରା।
କୋଉ ଲଙ୍କା? ଆଉ ଦଉନୁ।
ଆଉ ଦେବି।
କାଲି ଖାଇବିନି, ଗାଜର ସବୁ ରଖିଦେଇଛି।
ଗାଜରଟା ଭିଟାମିନ୍ ଭଲ ନା।
ଗାଜର ଦଉନୁ, ବ୍ଲଡ ହବ।
ଗାଜରଟା ଭିଟାମିନ୍ ଖାଇଲେ। ଖାଇଦିଅ। ଆଉ ଗୋଟେ କଞ୍ଚା ଲଙ୍କା ନେବ? ଆମର ଏଇଟା ମେଡ଼ିସିନ ଆଣିକିରି ଆସିଲେ ଆଉ ସେ ଖାଉଛନ୍ତି।
ହେଲା, ଖାଇଲୁ।
ଆଉ ଦେଖନ୍ତୁ ସାଙ୍ଗମାନେ, ଆମର 5ଟା ଫାଇଲ ଆଣିଛନ୍ତି। ଏ ଔଷଧ ସରିଲେ ଏକାଥରେ ଯିବ, ଚେକଅପ୍ ହେବ। ଆଉ ତାକୁ ପାଟିଏ ଦେଲ, ଖୁଆଇଦେଲ କହୁଛି। ମୁଁ ଖୁଆଇ ଦେଉଛି, ମୁଁ ଖୁଆଇ ଦେଉଛି, ରହ।
ତୋ ପାଇଁ ଆଳୁ ବୋଉ ରଖିଛି ହେଲା।
ମୁଁ ଭଲ ଆଳୁ, ସେ ଲଙ୍କା ଚକଟିଛନ୍ତି, ମୁଁ ତୋତେ ଭଲ ଆଳୁ ଦଉଛି, ରହ।
ନା, ମୋ ପୁଅ ଖାଇବ।
ଏ ରାଗ ହବ, ରାଗ ହବ।
ମୁଁ ମୋ ଚଟୁଣି ଦେବି।
ଆଳୁ ଦେଇଛି, ଆଳୁ ଚଟଣି ଦେଇଛି, ଆଳୁ ଚଟଣି।
ପତର, କଦଳୀ ପତ୍ର। ନାଇଁ ନାଇଁ, ପତର ଆଉ ନାହିଁ ବା ତାଙ୍କ ଗଛରେ।
କରିବେ, ପାଟି କରିବେ।
ହଁ, ପାଟି କରିବେ ତାଙ୍କ ଗଛରେ, ମୁଁ ଆଣିଲେ ପାଟି କରିବେ।
କାହିଁକି ପତର ଆଣୁ, ଏ ଦିଟା ଖାଇବ ଛୋଟିଆ।
ସେ ପାଟି କରୁଛନ୍ତି। ବାହାରେ ତ ଗରମ ହେଉଛି, ସେଥିପାଇଁ ଆମେ ବାଉଁଶ ଗଦା ମୂଳେ ଆସିକି ଟିକେ ଠିଆ ହେଇକି ଟିକେ ଥଣ୍ଡା ଲାଗୁଛି ଟିକେ।
ଧନ ତାର ସେ ଟିକେ ବିୟର ପିଇକିରି ବୋଟଲ ପକେଇଥିଲେ, ଧନ ତାର ଆଣିକିରି ଖେଳୁଛି। ଧନ, ଉଠି ପଡ଼ିବା ବାଛୁରୀ, ଆ। ଏଠି ଆମ ସାଇକେଲ ସବୁ ଥୁଆ ହେଇଛି। ତା ବାପା ଆଣିକିରି ଆମର ଏଇଠି ସାଇକେଲ ଥୋଇଛନ୍ତି। ଟିକେ ଥଣ୍ଡା ଲାଗୁଛି। ଧନ, ଆସେ। ଗୁନୁ, ଆଜି ଘରକୁ ଯିବା, ଆ। ଇରେ ଇରେ ଇରେ, ଦେଖେ, ନାତ ମାରିବା ବାଛୁରୀ ଦେଖିଲୁ, ଏଟା ଦୁଷ୍ଟଟା କିରେ? ଏ ଏରେ ବାଛୁରୀ ନାତ ମାରିବା। ହେଇ ଧନ, ଦେଖେ, ଏତେ ଦୁଷ୍ଟ। ଆସ, ଯିବା ଘରକୁ। ଇରେ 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 ଇରେ, କ'ଣ କିରେ? କଅଁଳା ବାଛୁରୀ ବୋଲି ତୁ ଲାଗୁଛୁ। ଯଦି ବଡ଼ ବାଛୁରୀ ହେଇଥାନ୍ତା, ମୁଣ୍ଡିଆ ମାରି ତତେ ପେଲି ଦେଇଥାନ୍ତା। ଦେଖେ। ସାଙ୍ଗମାନେ, ମୋର ଏଠି ପଖାଳ ଭାତ, ଆଳୁ ଆଉ ଟମାଟୋ ଗୋଟେ ମିଶେଇ ଚକଟି ଦେଇଛି। ସେଇଆକୁ ପଖାଳରେ ଲଗେଇ ଖାଇଦେବା। ଏଠି କଞ୍ଚା ଲଙ୍କା, ପିଆଜ ନେଇଯାଇଛି। ପଖାଳ ବହୁତ ଅଛି, ସେମାନେ ଖାଇବେନି। ମୁଁ କହିଲି ମୁଁ ଖାଇଦେବି। ଚାଉଳ କିଣା, ଫୋପାଡ଼ିବି କାହିଁ? ସାଙ୍ଗମାନେ, ଆଜି ବେବିର ପୁଣି ମେଡ଼ିସିନ ଆସିଲା। ତ ବାପା ଆମର ଯେଉଁ କାମ କରି ପଇସା ଆଣନ୍ତି, ଘର ଖର୍ଚ୍ଚ ହୁଏ। ଘର ଖର୍ଚ୍ଚ ଭିତରେ ବେବି ପାଇଁ ମେଡ଼ିସିନ ଆଣିବା ପାଇଁ ପଇସା ରଖିଥାନ୍ତି। ଆଉ ଟଙ୍କା 2000 ଟଙ୍କା ରଖିଥିଲେ ବେବିର ମେଡ଼ିସିନ ଆଣିବା ପାଇଁ। ଆଜି ଯାଇକିରି ବେବିର ମେଡ଼ିସିନ ଆଣିଲେ। ମେଡ଼ିସିନ ବେବି ସକାଳୁ ଖାଇନଥିଲା। ତା ବାପା ଆଣିକିରି ଆସିଲା ପରେ ଯାଇକିରି ବେବି ଖାଇଲା। ଖାଉ ଖାଉ 1 ବାଜିଗଲା ମେଡ଼ିସିନ ଖାଉ ଖାଉ। କିନ୍ତୁ ସକାଳୁ ଖାଇକିରି 3ଟା ଟାଇମ୍ ମେଡ଼ିସିନ ଖାଇବା କଥା, ପଇସା ନଥିବାରୁ ଆମେ 2 ଟାଇମ୍ ଦେଉଥାଉ। ଏଇ ମେଡ଼ିସିନ ସାଙ୍ଗମାନେ ଦେଖନ୍ତୁ, 5ଟା ଫାଇଲି ଆଣିଛନ୍ତି ତା ବାପା। ଆଉ ଟଙ୍କା 1500 ଟଙ୍କାର ମେଡ଼ିସିନ ଆଇଛି। ତାରି ମେଡ଼ିସିନ ପିଛାରେ ଆମର ସବୁ ପଇସା ଯାଉଛି। ଯାହା ଖଟି କମେଇ ଆଣୁଥାଏ, ତାରି ମେଡ଼ିସିନ, ତା ଦେହ ପିଛାରେ ପଇସା ଯାଉଥାଏ। ଆମେ ଭଲ ମନ୍ଦ କ'ଣ ବା ଖାଇବୁ, କ'ଣ ବା କରିବୁ? ଛୋଟ ଛୁଆଟା ସିଏ, ଆମ ଆଗରେ ଏ ଅବସ୍ଥାରେ ପଡ଼ିବ, ଆମେ ଭଲ ମନ୍ଦ ନାଇବୁ, ପିନ୍ଧିବୁ, ଖାଇବୁ, ସେଇଟା ତ ହେବନି। ଆଉ ଛୁଆଟା ପାଇଁ ଦେଖିବାକୁ ପଡ଼ୁଛି। ଯାହା ଖଟୁ କମଉ, ତାରି ପିଛାରେ ଅଧା ଖର୍ଚ୍ଚ, ଆଉ ଅଧା ଘରେ ଖର୍ଚ୍ଚ। ତା ବାପାଙ୍କର ଗଞ୍ଜି ଖାଲି ପିନ୍ଧିଥିଲେ, ସାର୍ଟ ଯିବା ଆସିବା କରିବାକୁ ସାର୍ଟ ଗୋଟା ନଥିଲା। ତା ବାପା ଆଜି ଯାଇଥିଲେ କଟକ ଆଉ ଝିଅର ମେଡ଼ିସିନ ପାଇଁ। ସିଆଡ଼ୁ ଗୋଟେ ହଳେ ସାର୍ଟ ନେଇ ଆସିଛନ୍ତି ଯିବା ଆସିବା କରିବା ପାଇଁ। 400 ଟଙ୍କା ଦେଇକିରି ହଳେ ସାର୍ଟ ନେଇ ଆସିଛନ୍ତି। ଯିବା ଆସିବା କରିବା ବି ଖଟେ ତାଙ୍କର ସାର୍ଟ ଭଲ ସାର୍ଟ ନଥିଲା। ସେଇ ଗୋଟାଏ ସାର୍ଟ ଆଣିଥିଲେ, ହେଇଗଲାଣି କେତେ ବର୍ଷ, ସେଇ ସାର୍ଟ ଯିବା ଆସିବା କରନ୍ତି। ଆଉ ଗଞ୍ଜି ସେଇ 2ଟା 3ଟା ଗଞ୍ଜି ଅଛି, ସେଇ ଗଞ୍ଜି ପିନ୍ଧି ଯିବା ଆସିବା କରିଥିଲେ। ଆଜି ଗୋଟେ ସାର୍ଟ ନେଇ ଆସିଛନ୍ତି ଦୋକାନରୁ। ଚପଲ ବି ତାଙ୍କର ନଥିଲା, ଆଉ ସେଇ ଛିଡ଼ା ଚପଲକୁ ଟ୍ୟାପ୍ ଛିଡ଼ି ଯାଇଥିଲା 2ଥର, ସେଇ ଟ୍ୟାପ୍କୁ 2ଥର ପକେଇକିରି ପିନ୍ଧୁଥିଲେ। ଆଜି ଗୋଟେ ଚପଲ ହଳେ ନେଇ ଆସିଛନ୍ତି। ମୋର ପଛେ ନହେଲା ନାହିଁ, ସେ ବାହାରକୁ ଯାଉଛନ୍ତି ଆଉ ମୁଁ ତ ଘରେ ରହିଲି। ମୋର ଯେତେବେଳେ ଯେମିତି ଗଲେ ମୋର ସେଇ ଚପଲରେ ଚଳିବ। ସେ କିନ୍ତୁ ଭଲ ମନ୍ଦ ପିନ୍ଧନ୍ତୁ ଦରକାର, ଆଉ ଖଟୁଛନ୍ତି, ଭଲ ମନ୍ଦ ପିନ୍ଧିବା ଦରକାର, ଆଉ ସେ ତାଙ୍କର ପିନ୍ଧନ୍ତୁ। ଏଇ ହଳେ ସାର୍ଟ ଆଣିଛନ୍ତି ଆଉ ଗୋଟେ ଚପଲ ଆଣିଛନ୍ତି। ଆଉ ବେବି ପାଇଁ ଏତିକି ମେଡ଼ିସିନ, ଟୋଟାଲ୍ ତାଙ୍କର 2000 ଟଙ୍କା ଖର୍ଚ୍ଚ ହେଇଛି। ଯିବା ଆସିବା, ଗାଡ଼ି ଭଡ଼ା, କ'ଣ ଖାଇବା ପିଇବା ସମୁଦାୟ 2000 ଟଙ୍କା ଖର୍ଚ୍ଚ ହେଇଯାଇଛି। ସାପ କାତି ଭଳିଆ ଲାଗୁଛି କିନ୍ତୁ ନା, ଏ ସାପ ନୁହଁ ବା, ଏ ଛତୁ ନୁହଁ, ଛତୁ ଏଟା, କିନ୍ତୁ ସାପ କାତି ଭଳିଆ ଲାଗୁଛି ନା। ସାଙ୍ଗମାନେ ଦେଖନ୍ତୁ, ଇଏ ପୁରା ଏମିତି ହେଇଛି, ଯିଏ କହିବେ ସାପ, କିନ୍ତୁ ଏ ସାପ ନୁହଁ, ଛତୁ। ତାଙ୍କ କୁକୁର ଯିଏ ଆସେ କୁକୁର ଗୋଡ଼େଇବ ଭୁକିକିରି, ଗୋଡ଼େଇ ଯାଉଛି। ଗାଡ଼ି ଫାଡ଼ି ଯିଏ ରୋଡ଼ରେ ନେଉଛନ୍ତି, ଗୋଡ଼େଇ ଯାଉଛି ପୁରା ତାଙ୍କ ଗୋଡ଼ କତିକି ବା। ଗଣ୍ଠିଆ କାଠ ତ ଚିରିବାକୁ ବହୁତ କଷ୍ଟ ହେଉଛି। ବେବିର ତ ମେଡ଼ିସିନ ପଳେଇ ଆସିଲା, ଏଥର ଗ୍ୟାସଟା ଭରିବା। ଆଁ ଭରିବାନି? ଆଉ ଜାଳ କେତେ ଆଉ ଇଏ କରିବା? ଜାଳ ଘଷି ରେଟ୍ ଗୋଟା ତ ଘଷି ଫରା 2 ଟଙ୍କା ହେଲାଣି। ଗୁନୁ, ତୁ ଦୁଷ୍ଟ କ'ଣ ହଉଛୁ? କିଏ କିଏ ସେଇ ଏଟା ସାପ ବାଜିବ କୁରାଢ଼ି ଆଡ଼ୁକୁଆ। ଘଷି କିଣିବା ଅପେକ୍ଷା ଗ୍ୟାସଟା ଭରିଦେବା ଭଲ ନା। ଏପଟକୁ ଆ ଧନ, ଏପଟକୁ ଆ। ମୁଁ କହିଲି ଘଷି କିଣିବା ଅପେକ୍ଷା ଗ୍ୟାସଟା ଭରିଦେବା ଭଲ ନୁହଁ? ଘଷି ଫରା 2 ଟଙ୍କା। ଧନ ଛାଡ଼ିଦନି, ଧନ ଧନ ଆସେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଖଣ୍ଡେ କାଠ ଚେଷ୍ଟା କରୁଛି ଚିରିବା ପାଇଁ। କାଠ ତ ଶୁଖି ଯାଇଛି। ମୁଁ କହିଲି ଦିଅ, ମୁଁ ଖଣ୍ଡେ ଟିକେ ଚେଷ୍ଟା କରି ଚିରିଦେବି, ଅଧାକୁ ଅଧା ଚିରିଦେବା।
ରାତିରେ ଖାଲି ଆଳୁ ଭଜା ହବ?
କାହିଁକି କରିବନି କି? ଆଳୁ ଟମାଟୋ ଅଛି, କରିଦେବୁ ଝୋଳ।
ଆଉ କୋଉଠି ଆଳୁ ଅଛି? ସେଇ ଆଳୁ?
ହଁ, ଆଉ କଣ ଇଏ ଆଳୁ ହବନି?
ରାତିରେ ବା ମସଲା ଟିକେ ଅନ୍ଧାରରେ ଶିଳରେ ବିଛା ବାହାରୁଛନ୍ତି।
ଖାଲି ଆଳୁ ଝୋଳ କରିଦେବ। ଆଳୁ ଝୋଳ କରି ଲୋକ ଖାଉଛନ୍ତି, ଜାଣିବ ନା? ଆଳୁ ଦମ କରିକି।
ସେ କିଏ କ'ଣ ଖାଏ, ଆମର ଯାହା ଅଛି ତାହା ଖାଏ, ସେଇଟା ଠିକ୍ ଯେ, ଏଠି ପୋକ ଶିଳରେ ଉଠୁଛନ୍ତି, ବିଛା ରାତିରେ। ମୁଁ ସେ ଆଳୁ ସିଝେଇ ଦେଇ ଭର୍ତ୍ତା କରିଦେଉଛି ନହେଲେ। ଆଳୁ ସିଝେଇ ଭର୍ତ୍ତା କରିଦେବି। ଡାଲି ଆଣିବା ପଇସା ନାହିଁ ନା?
ନା।
ଓହୋ।
ପଇସା କୋଉଠୁ ଆଣିବି? ଆଜି କମ ଆଜି ମୁଁ ସବୁ ଆଣିଲି।
ଆଉ ପଇସା ନାହିଁ ନା?
ସାର୍ଟ ଆଣିଲି, ଆଉ ଚପଲଟେ ଆଣିଲି, ଟିଭି ରିଚାର୍ଜ କଲି, ସାଡ଼େ ଗଲାନି 850।
ହଁ।
ପଇସା କଣ ଆଜି? ଆରେ ହେଇ।
ମାଡ଼ କାଳ କାହିଁ ହଉଛ?
ଯାଉନ କରୁନି, ଭୋକ କଲାଣି।
ସାଙ୍ଗମାନେ, ଟାଇମ୍ ଆସି 8ଟା ବାଜିଲାଣି, କିନ୍ତୁ ବେବି ଏତେଳାଙ୍କେ କିଛି ବି ଖାଇନି। ଖାଲି ପେଟରେ ସେମିତି ରହିଛି। ଘରେ ତ କିଛି ନାହିଁ, ସେ ବା କ'ଣ ଖାଇବ? ଧନର ଚୁନା ଟିକେ ଥିଲା, ସେ ତାର ଖାଇଲା। ଗାଧୁଆ ବେଳକୁ ବି କିଛି ନାହିଁ ରୋଷେଇ କରିବା ପାଇଁ। ବୋଉ ତାଙ୍କର ମୁଢ଼ି ରଖିଲେ, ଗୁଡ଼ିଆ ଆସିଥିଲା, ମୁଢ଼ି ରଖିଲେ। ତାଙ୍କର କୋଟୁଆର ମୁଢ଼ି ସେ ଘରେ ଥୋଇଥିଲେ। ମୁଁ ଚାହା ଟୋପା କରିଦେଲି, ସେ ତାଙ୍କର ନେଇଗଲେ, ସେ ଘରେ ଚାହା ମୁଢ଼ି ଖାଇଲେ। ଆଉ ତା ବାପା ଆମର କାଲି ବାସିରେ ଶୁଖୁଆ ଥିଲା, କାଲି ଭାଜିଥିଲି, ସେ ଖାଇବେ ବୋଲିକିରି। ସେ ଆଉ ଖାଇଥିଲେ ଟିକେ, ଆଉ ଟିକେ ଥିଲା, ସେ ଆଉ ଖାଇକି ସେ କାମ ଗଲେ। ବେବି ଖାଇବାକୁ ଟୋଟାଲ୍ ବି କିଛି ନାହିଁ। କାଲି ମେଡ଼ିସିନ ପାଇଁ ଗଲେ, ମେଡ଼ିସିନ ସବୁ ନେଇ ଆସିଲେ, ଆଉ ତାଙ୍କର ସାର୍ଟ ନେଇ ଆସିଲେ, ଚପଲ ନେଇ ଆସିଲେ। ଟଙ୍କାଟେ ବି ପାଖରେ ରଖିନାହାନ୍ତି, ସବୁ ଝାଡ଼ି ଝୁଡ଼ି ଦେଇଛନ୍ତି। ଖାଲି ରାତିରେ ଖାଇବା ପାଇଁ କେବଳ ଆଳୁ ଚାରିଟା ଥିଲା, ସେୟାକୁ ଭାଜିକିରି ରାତିରେ ଖାଇଲେ, ପିଲା ଖାଇଲେ। ଆଉ ଧୂପକାଠି ପାଇଁ 10 ଟଙ୍କାଟା ପଡ଼ିଥିଲା। ଧୂପକାଠି ଠାକୁରଙ୍କ ପାଇଁ ଧୂପ ଦେବା ପାଇଁ ଧୂପକାଠି ଆଣିଥିଲେ, ଆଉ ଟଙ୍କାଟା ବି ନାହିଁ। ଏଇଟା ସକାଳୁ କିଛି ଦେଇକିରି ଗଲେନି, ପାଖରେ ତ ନାହିଁ, ଦେବେ ବା କ'ଣ? ଦୋକାନୀ ଯାଇଥିଲେ, ଦୋକାନୀ ବାକି ଦେଲେନି, ମନା କଲେ, ଆଉ ଗଲେ ପଳେଇ କାମକୁ। ଏଇଛା ପିଲା ମୋର କିଛି ଖାଇନାହିଁ, ସେମିତି ଉପାସ। ଗାଧୁଆବେଳକୁ ବି କ'ଣ କରିବି କ'ଣ ନାହିଁ, କିଛି ବି ନାହିଁ, କ'ଣ ବା କରିବି? ଆଉ ମୁଁ ତ ରାତିରୁ ଉପାସ ଖାଇନାହିଁ, କାହିଁକିନା ମୋ ଦେହ ବି ଭଲ ଲାଗିଲାନି, କାଲି ଗ୍ୟାସ୍ ହେଇଗଲା। ସେଇ ପଖାଳ ଆଳୁ ଭର୍ତ୍ତା ଖାଇଥିଲି ଆଉ ଲଙ୍କା ପିଆଜ ସେଇ କ'ଣ ଖାଇକିରି ମୋ ପେଟ ପୁରା କାଲି ମୋଡ଼ ମୋଡ଼ ହେଇ ବୁନ୍ଦାଳି, ମୁଣ୍ଡ ବୁଲେଇ ବାନ୍ତି ଦେଖେଇଲା। ଆଉ ତାଙ୍କ ପାଇଁ ଭଜା ଟିକେ କରିଦେଲି, ସେ ଖାଇକିରି ରାତିରେ ଶୋଇଲେ। କିନ୍ତୁ ମୁଁ ଖାଇଲିନି, ମୋ ଦେହ ଭଲ ଲାଗିଲାନି, ମୁଣ୍ଡ ବୁଲେଇ ପକାଉଥାଏ, ଆଡ଼େ ପେଟ ପୁରା ମୋଡ଼ ମୋଡ଼ କରି ବାନ୍ତି। ବର୍ଷା କାଲି କେତେ ଜୋର ରାତିରେ ବର୍ଷା ବି ଉଠେଇଥାଏ, ପବନ ଧୁମାଳ ହେଉଥାଏ, ବର୍ଷା ବି ହେଉଥାଏ। ମୁଁ ଉଠିକି ଯାଇପାରୁନଥାଏ। ତାଙ୍କୁ ଡାକିଲି, ଯାଅ, ଜାଳ କୁଟା କ'ଣ ଅଛି ଆମର ଘୋଡ଼ାଘୋଡ଼ି କରିଦେବ। ସେ ଗଲେନି, କହିଲେ ତୁ ଯା, ମୁଁ ଯାଇପାରିବିନି। କିନ୍ତୁ ମୁଁ ଉଠିଲା ମାତ୍ରକେ ମୋ ମୁଣ୍ଡ ବୁଲଉଥାଏ, ଆଡ଼େ ବାନ୍ତି ଦେଖାଉଥାଏ। ଆମ ବୋଉ ସେଇ ଟାଇମ୍ରେ ଆସିଲେ, କହିଲେ ଜାଳ ପଡ଼ିଛି, ଯା ଘୋଡ଼େଇବୁ। କିନ୍ତୁ ମୁଁ ଉଠିକି ଯାଇପାରିନଥାଏ। କହିଲେ ତୋର କ'ଣ ହେଇଛି କି? ମୁଁ କହିଲି ମୋ ପେଟ ମୋଡ଼ ମୋଡ଼ ହେଉଛି, ବାନ୍ତି ଦେଖାଉଛି। ନା ଗାଉଁସାଇଁକିରି ଖାଉଛୁ ନା, ତୋତେ ସେଇଥିପାଇଁ ତୋର ଏମିତି ହେଉଛି। ମାନେ ସାଙ୍ଗମାନେ, ମୁଁ କିଛି ବି ଖାଇନଥିଲି, କେବଳ ସେଇ ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ଲଙ୍କା ପିଆଜ ଛଡ଼ା ଆଉ କିଛି ବି ଖାଇନଥିଲି।